ମୁଁ ହେଉଛି ଶ୍ରଦ୍ଧାଞ୍ଜଳି। ମୋତେ ତ ଆପଣମାନେ ଜାଣିଥିବେ, ଆଉ କିଛି ପରିଚୟ ଦେବାକୁ ପଡ଼ିବନି। ଆଉ ଏ ଦୁନିଆ ନଜରରେ ମୁଁ ଆଜି ଗୋଟିଏ ଦେହଜୀବୀ ପାଲଟି ଯାଇଛି। ହଁ, ମୁଁ ଦୋଷ କରିଛି। ହଁ, ମୁଁ ଭୁଲ କରିଛି। ହଁ, ମୁଁ ଖରାପ କାମ କରିଛି। ଆଉ ହଁ, ମୁଁ ଗୋଟେ ଖରାପ ଝିଅ। ଆପଣଙ୍କୁ କହିଦେଉଛି ବାବୁ, ଆପଣମାନେ ମୋତେ ଖରାପ ଭାବିବା ପୂର୍ବରୁ ଆପଣ ଜାଣିଛନ୍ତି ମୁଁ କାହିଁକି ଏମିତି କାମ କଲି? ମୁଁ ମୋ ନିଜ ଇଚ୍ଛାରେ ଏମିତି କିଛି କାମ କରିନି କି କାହାକୁ ମୁଁ ଧମକ ଦେଇନି। ମୋତେ ବଡ଼ ମାଲିକାଣୀ ଯାହା କହନ୍ତି, ମୁଁ ସେଇଆ କରେ। କିଛି ଦିନ ପୂର୍ବେ ମୋର କିଛି ଟଙ୍କା ଦରକାର ପଡ଼ୁଥିଲା ଆଉ ଘରେ ଥିବା ପୀଡ଼ିତ ମାଆକୁ ଭଲ କରିବାର ଥିଲା। ମୁଁ ଚାକିରି ପାଇଁ ଘରୁ ବାହାରି ଯାଇଥାଏ। ତାପରେ ମାଲିକାଣୀ ମୋ ସହ ଦେଖା ହୁଏ, କାମ ଦେବି କହି ମୋତେ ନେଇଯାଆନ୍ତି। ହେଲେ ଧୀରେ ଧୀରେ ମୋତେ ଏମିତି କିଛି କାମରେ ଭରି ଦିଅନ୍ତି, ନା ଆଗକୁ ଯିବାକୁ ଇଚ୍ଛା ହୁଏ, ନା ପଛକୁ ଫେରିବାକୁ ସାହସ ହୁଏ। ଆଉ ଏମିତି କିଛି କାମରେ ଭରି ଦିଅନ୍ତି, ଯାହା ଲୋକଙ୍କ ସାମ୍ନାକୁ ବି ଆସିବାକୁ ଲାଜ ଲାଗେ। ଯଦି କାହାକୁ ମୁଁ କଷ୍ଟ ଦେଇଥାଏ, ତାହେଲେ ମୁଁ କ୍ଷମା ବି ମାଗୁଛି। ହେଲେ ମୋତେ ଖରାପ ନଜରରେ ଦେଖିବା ବନ୍ଦ କରନ୍ତୁ, ପ୍ଲିଜ୍ ବନ୍ଦ କରନ୍ତୁ। ହଁ ଆଜ୍ଞା, ଆଜି ଇଡି କାର୍ଯ୍ୟାଳୟରେ ସମନ ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଆଉ ଏମିତି କିଛି କହିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଖାଲି ଦେଖିବାକୁ ରହିଲା ଏହି ଘଟଣାରେ କେବେ ପଡ଼ୁଛି ଯବନିକା। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।